ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗୋଟେ ଆମ୍ବେଦକର ଭବନ ଦୀର୍ଘ 40 ବର୍ଷ ପାଖାପାଖି ହେଲା। ସେମାନେ 40 ଡେସିମିଲ ଜାଗାରେ ବାବା ସାହେବ ଆମ୍ବେଦକରଙ୍କର ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଭବନ କରିଛନ୍ତି। ସେଠି ଗରିବ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ତାକୁ ଉଚ୍ଛେଦ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଲେ ଏବଂ ଉଠେଇ ଦେବା ପାଇଁ ତାଙ୍କର ଯଥାସାଧ୍ୟ ତାଙ୍କର ଯେଉଁ ସିଷ୍ଟମକୁ ଲଗେଇଦେଲେ। ଯେଉଁଠି ହଜାର ହଜାର ଏକରକୁ ତୁମେ କମ୍ପାନୀମାନଙ୍କୁ ଡାକିକିରି ଜୋଇଁପୁଅ କରିକି ଦଉଛ, କିନ୍ତୁ ବାବା ସାହେବ ଯାହାଙ୍କୁ ସାରା ବିଶ୍ୱରେ ତାଙ୍କୁ ଆମେ ସମ୍ମାନ ଜଣାଉଛୁ, ସେଇଭଳି ଯିଏ ଆମ ସମ୍ବିଧାନକୁ ରଚନା କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ହେଇଛି ଭବନ, ତାକୁ ହେଉଛି ହାତୀ କରିଡର ଅଛି। ଆପଣମାନେ ଦେଖୁଥିବେ, ଯୋଉ ପଟକୁ ଗଲେ, ମନ୍ତଳା ପଟକୁ ଯାଆନ୍ତୁ, ଛେଣ୍ଡିପଦା ପଟକୁ ଯାଆନ୍ତୁ, ହାତୀ ଚଲା ଜଙ୍ଗଲ ଜମି ଟେକି ଦିଆ ହେଇଛି। ଏବଂ ଯଦି ସେ ଜଙ୍ଗଲ ଆଗକୁ କାଟିବ, ତାହେଲେ କ'ଣ କେତେ ମାତ୍ରାରେ ପରିବେଶ ଉପରେ ତାର ଇମ୍ପାକ୍ଟ ପଡ଼ିବ, ଆପଣ ଦେଖନ୍ତୁ, ଜାଣନ୍ତୁ। ଜିନ୍ଦଲ କମ୍ପାନୀ ତ ଅଲରେଡ଼ି ମାନେ ଜଙ୍ଗଲ କାଟିକି ତାର ସଂସ୍ଥା ବସେଇ ସାରିଛି। ବେଆଇନ ଭାବରେ ଲକ୍ଷ ଲକ୍ଷ ଗଛ ସେ କାଟି ଦେଇଛି ବିଗତ ଦିନରେ। ତେଣୁ ଆଜି ଯେଉଁ ବନ୍ୟଜନ୍ତୁ, ହାତୀ ଆଜି ପ୍ରତ୍ୟେକ ଦିନ ଅନୁଗୁଳ ଜିଲ୍ଲା
ପରିବେଶ ଜନିତ ସମସ୍ୟା ବୋଲି ଭାବିପାରନ୍ତି। ପ୍ରଧାନମନ୍ତ୍ରୀ ତ କୁହନ୍ତି ସିଂହାଣୀ ନାକରୁ ବୋହିଲେ ତାକୁ କୁହନ୍ତି ପରିବେଶ ପ୍ରଦୂଷଣ ହେଇଗଲା। ସେମିତି କିଛି ନାହିଁ। ପାଣି ଗାଧେଇବା ପାଧେଇବା ଉପଯୋଗୀ ନୁହଁ। ଅତଏବ କ୍ୟାନ୍ସର, ଜଣ୍ଡିସ୍, ପେଟ ରୋଗ, ଆଣ୍ଠୁଗଣ୍ଠି ବାତ। ମହାନଦୀର ଅବବାହିକାରେ ଅନେକ ଗାଁ ଅଛି ଯୋଉଠି ବିଶେଷ ଶିଳ୍ପ ନାହିଁ। ଗାଁ ଗାଁରେ କିଡନୀ ରୋଗୀ, ଘରେ ଘରେ କିଡନୀ ରୋଗୀ। 7 ବର୍ଷ, 8 ବର୍ଷ, 10 ବର୍ଷର ପିଲା ବାଡ଼ି ଖଣ୍ଡେ ନ ଧରିଲେ ଛିଡ଼ା ହେଇପାରୁନି। ଆଣ୍ଠୁ ଗଣ୍ଠି ବାତ। ଇଏ ହେଉଛି ଉପହାର। ଏବଂ ଅପରପକ୍ଷରେ ଆପଣ ଦେଖିବେ ସରକାର କେମିତି ଯୋଜନାବଦ୍ଧ ଭାବରେ ଲାଞ୍ଚ ନେବା ପାଇଁ, ଚାନ୍ଦା ନେବା ପାଇଁ ଲୋକଙ୍କୁ କେଉଁ ଅବସ୍ଥା ଭିତରକୁ ଠେଲି ନେଇଛନ୍ତି। ମୁଁ ହଠାତ୍ ଦେଖିଲି ଭୁବନେଶ୍ୱରରେ 60-70 ଲୋକ ବସିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକୁ ଯୋଜନାବଦ୍ଧ ଭାବରେ ହତ୍ୟା କଲେ ଏଇମାନେ, ତାଙ୍କ ପରିବାର ଲୋକ ତାଙ୍କ ଦୁଆର ମୁହଁରେ କିଡନୀ ସାଧାରଣ ଛନ୍ଦି ହେଇଯାଇଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶାକୁ ଲିଖିତ ଭାବରେ ଜଣାଇ ଦେଇଛନ୍ତି, ଓଡ଼ିଶାର 90 ଭାଗ ଜମି
କ୍ଷତି ହେବ ନାହିଁ। ଜମି ଯାହାର ଯାଉଛି, ତା ପାର୍ଶ୍ୱ ଜମି, ଯୋଉ ଜମି ଯାଉନି, ଯୋଉ ଗାଁ ଯାଉନି, ତାର ମଧ୍ୟ କ୍ଷତି ହେଉଛି। କିଭଳି ଭାବରେ କ୍ଷତି ହେଉଛି ନା, ଯୋଉ ପରିବେଶଟା ନଷ୍ଟ ହେବ, ତାହା କେବଳ ଜମି ଯାଉଥିବା ଲୋକର ନୁହେଁ, ତାହା ନିଶ୍ଚିତ ରୂପେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଇଁ କ୍ଷତି ସୃଷ୍ଟି କରୁଛି। ଏ କଥା ଆମେ ଆଲୋଚନା କରିଛେ, ଆପଣମାନେ ହଙ୍ଗେଇ ଲିଭେଇଛନ୍ତି, କିନ୍ତୁ କେହି ତା ଉପରେ ଲଢ଼େଇ କରୁନାହାନ୍ତି। କାରଣ ଆମେ ସ୍ୱାର୍ଥୀ ହେଇଯାଇଛେ। ଚାକିରି ଖଣ୍ଡେ ଦେବ, ପଇସା ଟିକେ ମିଳିବ, ଏ ଲଢ଼େଇ, ଏଥିପାଇଁ ଲଢ଼େଇ ଆବଶ୍ୟକତା ନାହିଁ। ତେଲ ମାରିବା, ଇଏ ପଛରେ ଯିବା, ତାକୁ ପଇସା ଦେବା। ବିନା ପଇସାରେ, ବିନା ଲାଞ୍ଚରେ ଚାକିରି ହେଇନାହିଁ କି ହେବ ନାହିଁ। ତେଣୁ ଲଢ଼େଇ କରିବା ଆମମାନଙ୍କର ଦୁର୍ବଳତା ନେଇକି କମ୍ପାନୀ ମାନେ ବର୍ତ୍ତମାନ ସବୁ ପ୍ରାଇଭେଟାଇଜେସନ୍ କରିଦେଲେ। ଆମ ପାଖରେ ଆଉ ସାମୟିକ ଭାବରେ ଏଭଳି କିଛି ନାହିଁ ନା, ସବୁ କମ୍ପାନୀ ମାନେ ନେଇଗଲେ।
କମ୍ପାନୀ ମାନେ ଅଳ୍ପ ଗୋଟେ ପିଲାକୁ ଆମର ଚାକିରି ଦବ, ସେମିତି ମୋ ପିଲା ପାଠ ପଢ଼ିବ। ସରକାର କହିଲେ ସତରେ ଏମିତି କେମିତି ହବ? ସରକାର ଗୋଟେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିଲ୍ ଆଣିଲେ ଓଡ଼ିଶା ବିଧାନସଭା ଭିତରେ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯାହାର ବିଚାରରେ ଯିଏ ଛାଞ୍ଚ ତିଆରି କରେ, ଢାଞ୍ଚା ତିଆରି କରେ, ସିଲାବସ୍ ତିଆରି କରେ, ଶିକ୍ଷକ କେମିତି ହେବେ, ପିଲାଏ କେମିତି ହେବେ, ଲାବୋରେଟୋରୀ କେମିତି ହେବ, କେତେ ବର୍ଷର କୋର୍ସ ରହିବ, ପଲିଟିକାଲ ସାଇନ୍ସରେ କ'ଣ କ'ଣ ପଢ଼ାଯିବ, ହିଷ୍ଟ୍ରିରେ କ'ଣ।
ଆମେ ଚାହୁଁନୁ
ଅବସ୍ଥା ହେବା ପାଇଁକା ଘଟଣା ସୁପ୍ରିମକୋର୍ଟ ବସିଲା ସେ କଥା ବର୍ତ୍ତମାନ ହେଇଛି। ଏକୁ ଆମେ ଲୋକଙ୍କୁ ନବୁ କେମିତି? ଆପଣମାନଙ୍କ ଜରିଆରେ ନେବୁ, ଆପଣମାନଙ୍କ।
ଜରିଆରେ, ଗଣମାଧ୍ୟମ ଜରିଆରେ, ଲେଖକ, ବୁଦ୍ଧିଜୀବୀ ଏମାନଙ୍କ ପାଇଁକା ବର୍ତ୍ତମାନ ସମସ୍ତଙ୍କୁ ସାଇଲେଣ୍ଟ କରିଦିଆଯାଇଛି, ନୀରବ କରିଦିଆଯାଇଛି। ବିଭିନ୍ନ ବାଟ ଭୟଭୀତ, ଗଣମାଧ୍ୟମକୁ ଭୟଭୀତ କରାଯାଇଛି। ବର୍ତ୍ତମାନ ଆପଣ ଦେଖିଲେ, ଜଣେ ପ୍ରତିଷ୍ଠିତ ସମ୍ପାଦକ, ସମ୍ପାଦକ, ସେ ମାନ୍ୟବର ବିଧାୟକ, ସେ ତାଙ୍କର ଗଣମାଧ୍ୟମ ବା ଖବରକାଗଜ ସମ୍ପାଦକ ହିସାବରେ ତାଙ୍କ ଲେଖିବାର ଅଧିକାର ଅଛି। ବିଧାୟକ, ବିଜେଡି ଦଳର ବିଧାୟକ ହିସାବରେ ତାଙ୍କର ଗୋଟେ ଭୂମିକା ଅଲଗା, ଖବରକାଗଜର ଗୋଟେ ଭୂମିକା ଅଲଗା। ଯଦି ଖବରକାଗଜକୁ ବି ତମେ ଭାବିବ ଦଳୀୟ ଭିତରେ ନେବ, ତାହେଲେ ତାକୁ ନେଇକି ଆକ୍ସନ ନେବ, ତାହେଲେ କିଏ ସ୍ୱରଉତ୍ତୋଳନ କରିବ? ଏତେ ବଡ଼ ସମ୍ପାଦକ ଯଦି ଲୋକଙ୍କୁ ଯଦି ଦଣ୍ଡିତ କରାଯାଉଛି, ତାଙ୍କ ଅଫିସକୁ ରେଡ୍ କରାଯାଉଛି, ତାଙ୍କୁ ଜେଲକୁ ଖାଲି ପଠାଇବା ଯୋଜନା ଚାଲିଛି, ତାହେଲେ ଏତେ କଥା ଅନ୍ୟ ଖବରକାଗଜ ବାଲା ମାଲିକଙ୍କର ଦମ କେତେ? କିଏ କରିବ ଗଣମାଧ୍ୟମ? କିଏ? ଆପଣମାନଙ୍କର ଦମ କେତେ ହେବ? ଆପଣମାନେ ଲଢ଼ିବେ କେତେ? ଆଜିକାଲି ସମସ୍ତେ ବର୍ତ୍ତମାନ କମ୍ପାନୀର ସେବକ। ଆପଣଙ୍କର ଜିଲ୍ଲାପାଳ, ଅନୁଗୁଳ ଜିଲ୍ଲାପାଳ, ଯେ ସରକାରଟା ତ କମ୍ପାନୀର ସେବକ ନୁହେଁ, ଲୋକଙ୍କ ସେବକ। ଯେଉଁମାନେ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଲୋକ ସେବକ କିଏ, କମ୍ପାନୀ ସେବକ କିଏ। ବର୍ତ୍ତମାନ ଲଢ଼େଇ ହେବ ଆଗାମୀ ଦିନରେ ଲୋକ ସେବକ, କମ୍ପାନୀ ସେବକ ଭିତରେ। କିଏ ଜିତିବ ସେ ଆମକୁ ଦେଖିବା।